ନମସ୍କାର, ମୁଁ ବର୍ଷା ସ୍ୱାଗତ କରୁଛି ଆପଣଙ୍କୁ ସମେକ ଟିଭି ଓଡ଼ିଆକୁ। ଶ୍ରୀମନ୍ଦିର ରତ୍ନ ଭଣ୍ଡାରକୁ ନେଇ ବଡ଼ ଅପଡେଟ୍। ଅଗଷ୍ଟ 31, ସେପ୍ଟେମ୍ବର 1ରେ ଇନଭେଣ୍ଟୋରୀ କାଉଣ୍ଟିଂ କାର୍ଯ୍ୟକ୍ରମକୁ ନେଇ ବଡ଼ ଅପଡେଟ୍। ନୂଆ ରୋଡ ପ୍ରକଳ୍ପରେ ଭୁବନେଶ୍ୱରକୁ ବଡ଼ ରିଲିଫ। 6 ଲେନ୍ ରୋଡ ଲିଙ୍କ ଦ୍ୱାରା ଟ୍ରାଫିକ୍ ଓ ପଟିଆ କନେକ୍ଟିଭିଟିକୁ ସୁଧାରିବା ପାଇଁ ଯୋଜନା। ଓଡ଼ିଶାରେ ପୁଣି ବର୍ଷାର ବଡ଼ ଆଲର୍ଟ। ଓଡ଼ିଶାବାସୀଙ୍କ ପାଇଁ ପାଣିପାଗକୁ ନେଇ ବଡ଼ ଖବର। ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ଆସନ୍ତା ଦିନଗୁଡ଼ିକରେ ଭାରୀରୁ ଅତି ଭାରୀ ବର୍ଷା ହୋଇପାରେ ବୋଲି ଆଇଏମ୍ଡି ପୂର୍ବାନୁମାନ କରିଛି। ରୁଷ ଗସ୍ତରେ ବୈଦେଶିକ ମନ୍ତ୍ରୀ ଜୟଶଙ୍କର। ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଆସନ୍ତାକାଲିଠାରୁ 2 ଦିନିଆ ରୁଷିଆ ଗସ୍ତ କରିବେ। ଇଣ୍ଡିଆ ରୁଷିଆ ଇଣ୍ଟରଗଭର୍ଣ୍ଣମେଣ୍ଟାଲ କମିଶନର 27ତମ ସେସନ୍ ଅଂଶଗ୍ରହଣ କରିବେ। ଇଣ୍ଡିଗୋ ବିମାନକୁ ନେଇ ବଡ଼ ଅପଡେଟ୍। ଗୋରଖପୁରରେ ଲ୍ୟାଣ୍ଡିଂ ବେଳେ ଇଣ୍ଡିଗୋ ବିମାନରେ ଟେଲ୍ ଇମ୍ପାକ୍ଟ ଘଟିଥିଲା। ପରେ ଯାଞ୍ଚ ପାଇଁ ବିମାନଟିକୁ ଗ୍ରାଉଣ୍ଡେଡ୍ କରାଯାଇଛି। ତେବେ ବିମାନରେ ଥିବା ସମସ୍ତ ଯାତ୍ରୀ ଓ କ୍ରିଉ ସୁରକ୍ଷିତ ଭାବେ ଓହ୍ଲାଇଥିଲେ। ବର୍ତ୍ତମାନ ମେଣ୍ଟେନାନ୍ସ ଓ ଆବଶ୍ୟକ କ୍ଲିୟରାନ୍ସ ପରେ ବିମାନଟି ପୁଣି ଉଡ଼ିବ। ଶିକ୍ଷକ ନିଯୁକ୍ତିକୁ ନେଇ ତାତି। ସରକାରଙ୍କ ସହ ଆଲୋଚନା ବିଫଳ ହେବା ପରେ ଟିଚର ରିକ୍ରୁଟମେଣ୍ଟ ଏସ୍ପିରାଣ୍ଟଙ୍କ ପକ୍ଷରୁ ଆଇଡେଣ୍ଟିଟି ହଙ୍ଗର ଷ୍ଟ୍ରାଇକ୍ ଆରମ୍ଭ ହୋଇଥିଲା ରିପୋର୍ଟ। ସାପ କାମୁଡ଼ାରେ ଦୁଇ ମୃତ। ନୂଆପଡ଼ାରେ ସ୍ନେକ୍ ବାଇଟ୍ ଘଟଣାରେ ଜଣେ ବ୍ୟକ୍ତି ଓ ତାଙ୍କ ନେଫ୍ୟୁଙ୍କ ମୃତ୍ୟୁ ଖବର ସାମ୍ନାକୁ ଆସିଛି। ଆଉ ଜଣେ ଶ୍ରମିକଙ୍କ ଗୁରୁତର ଥିବା ରିପୋର୍ଟ। ଏନ୍ଟିପିସି ପ୍ଲାଣ୍ଟରେ ବିସ୍ଫୋରଣ, ପାଞ୍ଚ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ଓଡ଼ିଶାରେ ତାଳଚେର କନିଆ ଏନ୍ଟିପିସି ପ୍ଲାଣ୍ଟରେ ବିସ୍ଫୋରଣ ଘଟଣା, ପାଞ୍ଚ ଜଣ ଶ୍ରମିକ ଗୁରୁତର ଆହତ ହୋଇଥିବା ଖବର ସାମ୍ନାକୁ ଆସିଛି। ଘଟଣାକୁ ନେଇ ଯାଞ୍ଚ ଆରମ୍ଭ ହୋଇଛି। 20 ବର୍ଷ ପୁରୁଣା ରେଳ ପ୍ରକଳ୍ପକୁ ନେଇ ନୂଆ ଗତି। ତାଳଚେର ବିମଲାଗଡ଼ ରେଲୱେ ଲାଇନ୍ର ବାକି ଥିବା ଲ୍ୟାଣ୍ଡ ହର୍ଡଲ୍ସରୁ ଦୂର କରିବା ପାଇଁ ଓଡ଼ିଶା ସରକାର ପକ୍ଷରୁ ପ୍ରକ୍ରିୟା ତ୍ୱରାନ୍ୱିତ ହେଉଛି। ପ୍ରକଳ୍ପଟି 2 ଦଶନ୍ଧିରୁ ଅଧିକ ସମୟ ଧରି ଅପେକ୍ଷାରେ ରହିଛି। 5 ଦିନ ଲଗାତାର ବର୍ଷା ଆଲର୍ଟ। ଓଡ଼ିଶା ପାଇଁ ଆଇଏମ୍ଡିର ନୂଆ ୱାର୍ଣ୍ଣିଂ। ଅଗଷ୍ଟ 23ରୁ 28 ପର୍ଯ୍ୟନ୍ତ ବିଭିନ୍ନ ଦିନରେ ଭେରି ହେଭି ରେନ୍ ସହିତ ଥଣ୍ଡରଷ୍ଟର୍ମ ଓ ଲାଇଟନିଂର ସତର୍କତା ଦିଆଯାଇଛି। ଏହା ଥିଲା ଏବେ ପର୍ଯ୍ୟନ୍ତର ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କ ମତାମତ କମେଣ୍ଟ କରନ୍ତୁ। ଖବର ଦେଖନ୍ତୁ, ସତ୍ୟ ଜାଣନ୍ତୁ ଏବଂ ସମେକ ଟିଭି ଓଡ଼ିଆ ସହିତ ଯୋଡ଼ି ରୁହନ୍ତୁ।